ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ବାରମ୍ବାର ସହବାସ କଲା ପରେ ମଧ୍ୟ ଗର୍ଭ ରହୁନାହିଁ, ତେବେ କ'ଣ କରିବା ଦରକାର। ଆଜିକାଲି ଗର୍ଭ ନ ରହିବା ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଗର୍ଭ ରହୁନାହିଁ କିମ୍ବା ଯଦି ଗର୍ଭ ରହିଯାଉଛି କିନ୍ତୁ ଅଳ୍ପ ଦିନରେ ମିସକ୍ୟାରେଜ୍ ହୋଇଯାଉଛି। ଯଦି ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଏମିତି କିଛି ଟିପ୍ସ ଦେବି, ଯାହା ସାହାଯ୍ୟରେ ଆପଣ ଗର୍ଭବତୀ ହେବାର ସୁଖଦ ଅନୁଭୂତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଟିପ୍ସ ବିଷୟରେ। ଗର୍ଭ ନ ରହିବାର କାରଣ ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ପୂର୍ବରୁ ଗୋଟିଏ ଭିଡ଼ିଓରେ ଜଣେଇଛି। ଆପଣ ମୋ ଚ୍ୟାନେଲରେ ଯାଇ ଏହି ଭିଡ଼ିଓ ଦେଖିପାରିବେ। ପ୍ରଥମଟି ହେଲା ଥାଇରଏଡ୍ ଟେଷ୍ଟ କରନ୍ତୁ। ବାରମ୍ବାର ଚେଷ୍ଟା ପରେ ଗର୍ଭ ନ ରହିବାର ଗୋଟିଏ ବଡ଼ କାରଣ ହେଲା ଥାଇରଏଡ୍ ସମସ୍ୟା। ଯଦି ଗର୍ଭବତୀ ମହିଳାଙ୍କ ଥାଇରଏଡ୍ ଗ୍ରନ୍ଥି ଭଲସେ କାମ କରୁନଥାଏ, ତେବେ ଏହା ଗର୍ଭଧାରଣ ଉପରେ ପ୍ରଭାବ ପକାଇଥାଏ। ତେଣୁ ପ୍ରଥମେ ଥାଇରଏଡ୍ ଟେଷ୍ଟ କରି ଏହାର ଚିକିତ୍ସା କରିବା ଉଚିତ। ଦ୍ୱିତୀୟଟି ହେଲା ଡାଇବେଟିସ୍ ଟେଷ୍ଟ କରନ୍ତୁ। ଯଦି ମହିଳାଙ୍କୁ ଡାଇବେଟିସ୍ ସମସ୍ୟା ଥାଏ କିମ୍ବା ପୁରୁଷଙ୍କୁ ଡାଇବେଟିସ୍ ସମସ୍ୟା ଥାଏ, ତେବେ ମଧ୍ୟ ଗର୍ଭ ରହିନଥାଏ। ତେଣୁ ଗର୍ଭ ରହୁନଥିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କର ଡାଇବେଟିସ୍ ଟେଷ୍ଟ କରି ଏହାକୁ ନିୟନ୍ତ୍ରଣରେ ରଖିବା ଉଚିତ। ତାପରେ ପ୍ରେଗନେନ୍ସି ପାଇଁ ଚେଷ୍ଟା କରନ୍ତୁ। ତୃତୀୟଟି ହେଲା PCOS ରୋଗ ବା ଓଭାରି ଜନିତ ରୋଗ। ଗର୍ଭ ନ ରହିବାର ମୁଖ୍ୟ କାରଣ ଗୁଡ଼ିକ ମଧ୍ୟରେ ଓଭାରି ଜନିତ ରୋଗ ଯଥା ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଅନ୍ୟତମ। ଏହି ରୋଗକୁ PCOS ବୋଲି କୁହାଯାଏ। ଏହି ରୋଗ ହେଲେ ମହିଳାଙ୍କ ଡିମ୍ବାଶୟ ବା ଓଭାରି ବଡ଼ ହୋଇଯାଏ ଏବଂ ଏଥିରେ ଅନେକ ଗୁଡ଼ାଏ ଛୋଟ ଛୋଟ ସିଷ୍ଟ ହୋଇଯାଏ। ତେଣୁ ମହିଳାଙ୍କ ଡିମ୍ବାଶୟରେ ପ୍ରତି ମାସ ଡିମ୍ବ ସୃଷ୍ଟି ହୋଇପାରିନଥାଏ। ତେଣୁ ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ଗର୍ଭଧାରଣ ହୋଇନଥାଏ। ଯଦି ଆପଣ ଗର୍ଭବତୀ ହୋଇପାରୁନାହାନ୍ତି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରି PCOS test କରି ଔଷଧ ଖାଆନ୍ତୁ। ତାପରେ ପ୍ରେଗନେନ୍ସି ପାଇଁ ଚେଷ୍ଟା କରନ୍ତୁ। ଚତୁର୍ଥଟି ହେଲା ପୁରୁଷଙ୍କ ସିମେନ୍ ଟେଷ୍ଟ କରନ୍ତୁ। ପ୍ରେଗନେନ୍ସି ନ ରହିବା ପଛରେ ପୁରୁଷଙ୍କ ସିମେନ୍ରେ ସ୍ପର୍ମର ଅଭାବ ମଧ୍ୟ ଦାୟୀ ହୋଇଥାଏ। ଯଦି ପୁରୁଷଙ୍କ ସିମେନ୍ରେ ସୁସ୍ଥ ସ୍ପର୍ମ ଉପଯୁକ୍ତ ପରିମାଣରେ ରହିନଥାଏ, ତେବେ ମଧ୍ୟ ଗର୍ଭ ରହିନଥାଏ। ତେଣୁ ଗର୍ଭ ରହୁନଥିଲେ ପୁରୁଷମାନେ ସ୍ପର୍ମ ଟେଷ୍ଟ କରି ଏହାର ଚିକିତ୍ସା କରନ୍ତୁ। ରାତି ଅନିଦ୍ରା ହେବା, ଅଧିକ ଟେମ୍ପରେଚର ଥିବା ସ୍ଥାନରେ କାର୍ଯ୍ୟ କରିବା ଭଳି କାର୍ଯ୍ୟ ଯୋଗୁଁ ସ୍ପର୍ମ କାଉଣ୍ଟ କମିଯାଇଥାଏ। ତେଣୁ ଏଭଳି କାର୍ଯ୍ୟରୁ ମଧ୍ୟ ଦୂରେଇ ରୁହନ୍ତୁ। ପଞ୍ଚମଟି ହେଲା ଶରୀରର ଓଜନ। ଉଭୟ ପୁରୁଷ ଏବଂ ମହିଳାଙ୍କ ଓଜନ ମଧ୍ୟ ପ୍ରଜନନ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ୱେଟ୍ ବହୁତ ଅଧିକ ହୋଇଥାଏ କିମ୍ବା କମ୍ ହୋଇଥାଏ, ତେବେ ମଧ୍ୟ ଗର୍ଭ ରହିନଥାଏ। ତେଣୁ ଏହି ସମସ୍ୟା ଥିଲେ ପ୍ରଥମେ ନିଜ ଓଜନକୁ ନିୟନ୍ତ୍ରଣ କରନ୍ତୁ। ହେଲ୍ଦି ଭୋଜନର ସେବନ କରନ୍ତୁ। ତେଲ ଭାଜି, ଅଏଲି ଫୁଡ୍ ଏବଂ ଫାଷ୍ଟ ଫୁଡରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଷଷ୍ଠଟି ହେଲା ସଠିକ୍ ସମୟରେ ସହବାସ କରନ୍ତୁ। ପ୍ରତ୍ୟେକ ମାସର ଏମିତି କେତୋଟି ଦିନ ଥାଏ, ଯେଉଁଦିନ ସହବାସ କଲେ ଗର୍ଭ ରହିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ସହବାସର ସଠିକ୍ ସମୟ ଜାଣିବା କେମିତି, ଏହା ବିଷୟରେ ଗୋଟିଏ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ତାକୁ ନିଶ୍ଚୟ ଦେଖନ୍ତୁ। ତଥାପି ମୁଁ କହି ରଖେ, ପ୍ରତ୍ୟେକ ମାସର ଋତୁସ୍ରାବ ହେବା ଦିନଠାରୁ 11 ଦିନ ଛାଡ଼ି ଲଗାତାର 5 ଦିନ ଯାଏ ସହବାସ କଲେ ଗର୍ଭ ରହିବାର ସମ୍ଭାବନା ବହୁତ ଅଧିକ ଥାଏ। ସପ୍ତମଟି ହେଲା ନିଶା ଦ୍ରବ୍ୟର ସେବନରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣ କିମ୍ବା ଆପଣଙ୍କ ହଜବେଣ୍ଡ ନିଶାଦ୍ରବ୍ୟ ଯଥା ସିଗାରେଟ, ଆଲକୋହଲ ଇତ୍ୟାଦିର ସେବନ କରୁଛନ୍ତି, ତେବେ ଏଥିରୁ ନିବୃତ୍ତ ରହିବା ଦରକାର। ତେବେ ଯାଇ ଗର୍ଭ ରହିପାରିବ, କାରଣ ନିଶା ଦ୍ରବ୍ୟର ସେବନ ପ୍ରଜନନ କ୍ଷମତାକୁ ହ୍ରାସ କରିଦେଇଥାଏ। ଅଷ୍ଟମଟି ହେଲା ଗର୍ଭ ନିରୋଧକ ବଟିକା ଖାଇବା ବନ୍ଦ କରନ୍ତୁ। ପ୍ରେଗନେନ୍ସି ପାଇଁ ଟ୍ରାଏ କରିବାର 3 ମାସ ଆଗରୁ ଗର୍ଭ ନିରୋଧକ ବଟିକା ଖାଇବା ବନ୍ଦ କରନ୍ତୁ। ଯଦି ଆପଣ ଲମ୍ବା ସମୟ ଧରି ଗର୍ଭ ନିରୋଧକ ବଟିକାର ସେବନ କରିଛନ୍ତି, ତେବେ ଏହା ମଧ୍ୟ ଗର୍ଭଧାରଣରେ ସମସ୍ୟା ସୃଷ୍ଟି କରିଥାଏ। ତେଣୁ ଗର୍ଭ ରହିନଥାଏ। ତେଣୁ ଏଭଳି ସମସ୍ୟା ଥିଲେ ଡାକ୍ତରଙ୍କ ସହ ପରାମର୍ଶ କରି ଏହାର ଚିକିତ୍ସା କରନ୍ତୁ। ନବମଟି ହେଲା ଇରେଗୁଲାର ପିରିୟଡ଼ ସମସ୍ୟାର ଚିକିତ୍ସା କରନ୍ତୁ। ଯଦି ଆପଣଙ୍କ ପିରିୟଡ଼୍ସ ଇରେଗୁଲାର ହେଉଛି, ତେବେ ଏହା ଅନେକ ପ୍ରକାର ସମସ୍ୟାର ଲକ୍ଷଣ ହୋଇଥାଏ। ତେଣୁ ପ୍ରଥମେ ଚିକିତ୍ସା କରି ପିରିୟଡ଼୍ସକୁ ରେଗୁଲାର କରାନ୍ତୁ, ତାପରେ ପ୍ରେଗନେନ୍ସି ପାଇଁ ଚେଷ୍ଟା କରନ୍ତୁ। ଦଶମଟି ହେଲା ମାନସିକ ଚାପରୁ ଦୂରେଇ ରୁହନ୍ତୁ। ପ୍ରେଗନେନ୍ସି ପାଇଁ ଚେଷ୍ଟା କରୁଥିବା ସମୟରେ ମନକୁ ଖୁସି ରଖନ୍ତୁ। ଷ୍ଟ୍ରେସ୍ ଏବଂ ନେଗେଟିଭ୍ ଚିନ୍ତାରୁ ମୁକ୍ତ ରୁହନ୍ତୁ। ଏହା ଶୀଘ୍ର ପ୍ରେଗନେଣ୍ଟ ହେବାରେ ସହାୟକ ହୋଇଥାଏ। ଏହା ଥିଲା କେତୋଟି ଟିପ୍ସ, ଯାହାକୁ ଟ୍ରାଏ କଲେ ଆପଣ ଗର୍ଭବତୀ ହୋଇପାରିବେ। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏମିତି ପ୍ରେଗନେନ୍ସି ଏବଂ ହେଲ୍ଥ କେୟାର ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।